ଜୟ ଜଗନ୍ନାଥ। ଯେ କି ମନୋଜବಂ ମାରୁତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାମରିଷ୍ଟମ ବାତାତ୍ମଜಂ ବାନରୟୁଦ୍ଧ ମୁଖ୍ୟମ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ମହାପ୍ରଭୁ ହନୁମାନ ମଧ୍ୟ ଏ ଶ୍ରୀକ୍ଷେତ୍ରରେ ବାସ କରନ୍ତି ଆଉ ରକ୍ଷା କରନ୍ତି ମହାପ୍ରଭୁଙ୍କର ମନ୍ଦିରକୁ। ସେଥିପାଇଁ ଚାର ଯୋଗ ପରତାପ ତୁମ୍ହାରା ହେ ପରସିଦ୍ଧି ଜଗତ ଉଜିଆରା। ଚାରି ଯୁଗରେ ଯାହାଙ୍କର ପ୍ରତାପ, ସେ ହେଉଛନ୍ତି ହନୁମାନ। ଏଠାରେ ମଧ୍ୟ ଚାରୋଟି ଦ୍ୱାରରେ ମଧ୍ୟ ବିଦ୍ୟମାନ ଅଛନ୍ତି। ସେ ହନୁମାନ ରୂପରେ ପୂର୍ବ ଦ୍ୱାରରେ ଫତେ ହନୁମାନ ହିସାବରେ ଅଛନ୍ତି, ଦକ୍ଷିଣ ଦ୍ୱାରରେ ମହାପ୍ରଭୁ ବାର ଭାଇ ହନୁମାନ ହିସାବରେ ଅଛନ୍ତି, ପଶ୍ଚିମ ଦ୍ୱାରରେ କାନପତା ହନୁମାନ ହିସାବରେ ଅଛନ୍ତି, ଆଉ ଉତ୍ତର ଦ୍ୱାରରେ ମଧ୍ୟ ବିଦ୍ୟମାନ ଅଛନ୍ତି। କେଉଁ ରୂପରେ ନା ସ୍ୱତନ୍ତ୍ର ଭାବରେ ଚକ୍ରରାଜ ହନୁମାନ, ଯାହାକି ତପସ୍ୱୀ ହନୁମାନ ହିସାବରେ ବିଦ୍ୟମାନ ଅଛନ୍ତି। ଯେତେବେଳେ ପୂର୍ବ ଦ୍ୱାରରେ ଆପଣ ପ୍ରବେଶ କରିବେ, ସେତେବେଳେ ଆପଣଙ୍କର ପ୍ରବେଶର ବାମ ପଟରେ ଗୋଟିଏ ଛୋଟିଆ ଠଣାରେ ବିଦ୍ୟମାନ ହୋଇ ସ୍ୱତନ୍ତ୍ର ଭାବରେ ସମସ୍ତ କାମକୁ ଫତେ କରିବା ପାଇଁ, ସମସ୍ତ କାମନାକୁ ଆପଣ ବିନାଶ କରିବା ପାଇଁ, ସମସ୍ତ କାମନାକୁ ଆପଣଙ୍କର ନଷ୍ଟ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଫତେ ହନୁମାନ ବିଦ୍ୟମାନ ଅଛନ୍ତି। ଆଉ ପୂର୍ବ ଦ୍ୱାରର ସେ ହେଉଛନ୍ତି ରକ୍ଷକ। ଯେତେ ପ୍ରକାର ପୂର୍ବ ଦ୍ୱାରରେ ଆସିଥାଏ କ'ଣ କଷ୍ଟ ଆସିଥାଏ, ସମ୍ପୂର୍ଣ୍ଣ ଭାବରେ ଦୁଷ୍ଟାମି ଆସିଥାଏ, ସେ ଦୁଷ୍ଟକୁ ନାଶ କରିଥାନ୍ତି ହେଉଛନ୍ତି ଫତେ ହନୁମାନ। ଇଏ ସମ୍ପୂର୍ଣ୍ଣ ଭାବରେ ଯିଏ ଦୀପଟିଏ ଜାଳି ତାଙ୍କର ଦୁଃଖ କଥା କହିଦେଇଥାଏ, ତାଙ୍କର ଦୁଃଖକୁ ସେ ସମ୍ପୂର୍ଣ୍ଣ ଭାବରେ ଲାଘବ କରିଥାନ୍ତି, ସେ ହେଉଛନ୍ତି ଅମର, ଅଜିତ ଅମର ଭାବରେ ତାଙ୍କୁ କୁହାଯାଇଛି। ଅଷ୍ଟ ଯେଉଁ ଅଛନ୍ତି ଇଏ ଅମରତ୍ୱ ବା ଯିଏକି ଅଷ୍ଟ ରକ୍ଷକ ବୋଲି ଭାବରେ ଅଛନ୍ତି। ଏଠାରେ ମଧ୍ୟ ଅଷ୍ଟ ରକ୍ଷକ ହିସାବରେ ଯାହାକି କୁହାଯାଇଛି କ'ଣ ନା ମଲ୍ଲ, ଅଷ୍ଟ ମଲ୍ଲ ହିସାବରେ ମଧ୍ୟ ସେ ଫତେ ହନୁମାନ ମଧ୍ୟ ଅଛନ୍ତି। ସେ ମଧ୍ୟ ଏ ଶ୍ରୀକ୍ଷେତ୍ରକୁ ରକ୍ଷା କରିଥାନ୍ତି। ତାପରେ ଯେତେବେଳେ ଆପଣ ଦକ୍ଷିଣ ଦ୍ୱାର ଯିବେ, ସେ ଦକ୍ଷିଣ ଦ୍ୱାରରେ 12 ଭାଇ ହନୁମାନ 12 ପ୍ରକାର ମୂର୍ତ୍ତି ହୋଇ 12 ରୂପରେ ବିଦ୍ୟମାନ ଅଛନ୍ତି। 12 ଭାଇ ହନୁମାନ ସେ ହେଉଛନ୍ତି ଦକ୍ଷିଣ ଦ୍ୱାର ରକ୍ଷକ। ଯେତେବେଳେ ସ୍ୱତନ୍ତ୍ର ଭାବରେ ପଣା ସଂକ୍ରାନ୍ତି ଆସିଥାଏ, ସେ ପଣା ସଂକ୍ରାନ୍ତି ଦିନ ମଧ୍ୟ ତାଙ୍କ ପାଖକୁ ଆଜ୍ଞାମାଳ ଯାଇଥାଏ, ସେଠାରେ ଆଜ୍ଞାମାଳ ପ୍ରାପ୍ତି ହୋଇଥାଏ। ଆଉ ମଧ୍ୟ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସେବା ପୂଜା କରିବା ପାଇଁ ମଧ୍ୟ ସେବକ ଅଛନ୍ତି। ଇଏ 12 ଭାଇ ହନୁମାନଙ୍କୁ ଦେଖିଦେଲେ ଆପଣଙ୍କର ଦ୍ୱାଦଶ ପ୍ରକାର ସବୁ ମହାପ୍ରଭୁଙ୍କର ଯେଉଁ ଅବତାର, ତାହା ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଜ୍ଞାତ ହୋଇଯିବ। ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଅବତାର ବୋଲି କୁହାଯାଇଛି, ସେ ଦ୍ୱାଦଶ ଅବତାର ଭିତରେ 12 ଭାଇ ହନୁମାନ 12 ପ୍ରକାର ମୂର୍ତ୍ତି ଧାରଣ କରି ସ୍ୱତନ୍ତ୍ର ଭାବରେ ବିଦ୍ୟମାନ ଅଛନ୍ତି। ତାପରେ ଯେତେବେଳେ ପଶ୍ଚିମ ଦ୍ୱାର ଦେଖିବେ, ପଶ୍ଚିମ ଦ୍ୱାର ରକ୍ଷକ ହେଉଛନ୍ତି କ'ଣ କାନପତା ହନୁମାନ। ତାଙ୍କର ନାମରେ ମଧ୍ୟ ସ୍ୱତନ୍ତ୍ରତା ଅଛି। ଏ ନାମ ହେଉଛନ୍ତି ମହାପ୍ରଭୁଙ୍କର କିଛି କି ନା କିଛି ଯେ ବାହାରର ସମ୍ପୂର୍ଣ୍ଣ ଭାବରେ କ'ଣ କୌଣସି ଆବାଜ ନ ଯିବା ପାଇଁ ସେ ବାହାରର ସମ୍ପୂର୍ଣ୍ଣ ଭାବରେ ଶବ୍ଦକୁ ନିୟନ୍ତ୍ରଣ ଯିଏ କରିପାରନ୍ତି, ସେ ହେଉଛନ୍ତି କ'ଣ କାନପତା ହନୁମାନ। ତାଙ୍କର ମଧ୍ୟ ସ୍ୱତନ୍ତ୍ରତା ଅଛି। ପଶ୍ଚିମ ଦ୍ୱାରର ସେ ହେଉଛନ୍ତି ରକ୍ଷକ। ତାପରେ ଆସିଥାଏ ହେଉଛନ୍ତି କ'ଣ ଉତ୍ତର ଦ୍ୱାର। ଏ ଉତ୍ତର ଦ୍ୱାରର ରକ୍ଷକ ହିସାବରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ତପସ୍ୱୀ ହନୁମାନ ଚାରୋଟି ତାଙ୍କର କ'ଣ ସ୍ୱତନ୍ତ୍ର ଭାବରେ ଚାରୋଟି ହାତରେ ଚକ୍ରରାଜ ଧରିକି ଆସିଛନ୍ତି। ମଧ୍ୟ ସେଠାରେ ମଧ୍ୟ ଗଦାକୁ ଧାରଣ କରିଛନ୍ତି, ଜପମୁଣା ଧରିଛନ୍ତି, ଜପମାଳ କରୁଛନ୍ତି। ଆଉ କ'ଣ ସମ୍ପୂର୍ଣ୍ଣ ଭାବରେ ସେ ହେଉଛନ୍ତି ଉତ୍ତର ଦ୍ୱାର ରକ୍ଷକ ହିସାବରେ ସେଠାରେ ଉତ୍ତର ଦ୍ୱାରକୁ ରକ୍ଷା କରନ୍ତି ଆଉ ଉତ୍ତର ଦ୍ୱାର ଆସୁଥିବା ସମସ୍ତ ଭକ୍ତଙ୍କୁ ଅଭୟ ପ୍ରଦାନ କରନ୍ତି। ଇଏ ହେଉଛନ୍ତି ହନୁମାନ। ଇଏ ଚାରି ଦ୍ୱାରରେ ଚାରି ଯୁଗରେ ସମ୍ପୂର୍ଣ୍ଣ ଭାବରେ ବିଦ୍ୟମାନ ଅଛନ୍ତି। ଯେତେବେଳେ ମଧ୍ୟ ଆସିଲେ ନିଶ୍ଚିତ ଭାବରେ ତାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାର ଯାହାକି କୁହାଯାଇଛି ଅଷ୍ଟ ସିଦ୍ଧି ନବ ନିଧି କେ ଦାତା ଅସବର ଦିନି ଜାନ ଜାନକୀ ମାତା। ମହାପ୍ରଭୁ ଜାନକୀ ମାତାଙ୍କ ଠାରୁ ସେ ଆଶୀର୍ବାଦ ପାଇଛନ୍ତି ଯେ କି ଅଜିତ ଅମର ଗୁଣ ନିଧି ସୁତ ହଉ। ସେ ଅଜିତ ଆଉ ଅମର ରୂପରେ ସ୍ୱତନ୍ତ୍ର ଭାବରେ ବିଦ୍ୟମାନ। ସେଥିପାଇଁ ମହାପ୍ରଭୁଙ୍କର ସେ ହେଉଛନ୍ତି ଦାସ୍ୟ ଭାବରେ ମହାପ୍ରଭୁଙ୍କର ସେବା ସମ୍ପାଦନ କରୁଛନ୍ତି। ଚାରି ଦ୍ୱାରରେ ଅଛନ୍ତି ଆଉ ଅଷ୍ଟ ଦିଗରେ ଅଷ୍ଟମଲ୍ଲ ହିସାବରେ ବିଦ୍ୟମାନ ଅଛନ୍ତି। ଆଉ କ'ଣ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ସେବା ସମ୍ପାଦନ କରିବା ପାଇଁ ବେଡ଼ି ହନୁମାନ ରୂପରେ ସେ ସମୁଦ୍ରକୁ ରକ୍ଷା କରନ୍ତି। ଆଉ କ'ଣ ସ୍ୱତନ୍ତ୍ର ଭାବରେ ଯେ କି ଶିଉଳି ମହାବୀର ସ୍ୱତନ୍ତ୍ର ଭାବରେ ପାଦେ ଘୁଞ୍ଚି ଯାଇଥିଲେ ବୋଲି ତାଙ୍କର ମଧ୍ୟ ଶିଉଳି ମହାବୀର ଠାରେ ମଧ୍ୟ ବିଦ୍ୟମାନ ଅଛନ୍ତି। ଏଇଭଳି ଭାବରେ ସେ କ୍ଷେତ୍ରକୁ ରକ୍ଷା କରିଥାନ୍ତି ଆଉ କ୍ଷେତ୍ରକୁ ଆସୁଥିବା ସମସ୍ତଙ୍କୁ ଅଭୟ ପ୍ରଦାନ କରିଥାନ୍ତି ହନୁମାନ। ଏ ହନୁମାନଙ୍କୁ ଯେତେବେଳେ ଆପଣ ଦର୍ଶନ କରିବେ, ନିଶ୍ଚିତ ଭାବରେ ରାମ ନାମ ଖାଲି ଜପ କରିଦିଅନ୍ତୁ, ସେ ସମ୍ପୂର୍ଣ୍ଣ ଭାବରେ ସେ ହେଉଛନ୍ତି ରାମ ଦୁଆରେ ତୁମ ରଖବାରେ ହୋତ ନ ଆଜ୍ଞା ବିନୁ ପଇସାରେ, ଜୋଇ ରାମ ସୋଇ ଜଗଦୀଶା। ସେଥିପାଇଁ ଏଠାରେ ମଧ୍ୟ ସେବା ସମ୍ପାଦନ କରୁଛନ୍ତି ମହାପ୍ରଭୁ ହନୁମାନ। ଜୟ ଜଗନ୍ନାଥ।